ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଆଗରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ସଭ୍ୟ ସଭ୍ୟାଙ୍କ ଧାରଣା। ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ଜିଲ୍ଲା ପ୍ରଶାସନର ଅଣଦେଖା, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଓ କେବିକେ ଜିଲ୍ଲାର ସାମୂହିକ ବିକାଶ ବନ୍ଦ ଥିବା ପ୍ରତିବାଦରେ ନିର୍ବାଚିତ ପ୍ରତିନିଧି ଆନ୍ଦୋଳନ କରିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ତାଲା ପକାଇ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି ସେମାନେ। ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଆଗରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ସଭ୍ୟ ସଭ୍ୟାଙ୍କର ଧାରଣା। ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ଜିଲ୍ଲା ପ୍ରଶାସନର ଅଣଦେଖା, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଓ କେବିକେ ଜିଲ୍ଲାର ସାମୂହିକ ବିକାଶ ବନ୍ଦ ଥିବା ପ୍ରତିବାଦରେ ଏ ଆନ୍ଦୋଳନ। ନିର୍ବାଚିତ ପ୍ରତିନିଧି ଆନ୍ଦୋଳନ କରୁଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ତାଲା ପକାଇ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି ସଭ୍ୟ ସଭ୍ୟାମାନେ ଧାରଣା ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଅଣଦେଖା କରୁଛି ଏବଂ ଜିଲ୍ଲାରେ ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଓ କେବିକେ ଜିଲ୍ଲାର ସାମୂହିକ ବିକାଶ ବନ୍ଦ ରହିଛି, ତାକୁ ପ୍ରତିବାଦ କରି ଆନ୍ଦୋଳନ। ଦୀପକ ପୁରୋହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ ପ୍ରତିବାଦ, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ନୂଆ ସରକାର ଆସିଲା ପରେ ଗୋଟିଏ ବର୍ଷ ହେଇଯିବ, ବଲାଙ୍ଗୀର ଜିଲ୍ଲାର ବିକାଶ ଠପ୍ ହୋଇପଡ଼ିଛି। ତେବେ ଜିଲ୍ଲା ପରିଷଦର ଯେଉଁ ସଭ୍ୟମାନେ ରହିଛନ୍ତି, ନିର୍ବାଚିତ ପ୍ରତିନିଧି ରହିଛନ୍ତି, ସେମାନଙ୍କ ବାରମ୍ବାର ଅଭିଯୋଗ କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗଭର୍ଣ୍ଣର ଓ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ କଥା କିଏ ଶୁଣୁନାହାନ୍ତି। ଯାହାଫଳରେ ଯେଉଁ ଜିଲ୍ଲାର ଜନପ୍ରତିନିଧିମାନେ ଅଛନ୍ତି, ତାଙ୍କ ପ୍ରତି ପାତର ଅନ୍ତର କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଗତ 2 ଦିନ ତଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କ ନେତୃତ୍ୱରେ ଏନେ ଜିଲ୍ଲା ପରିଷଦର ଯେଉଁ ସଭ୍ୟ ସଭ୍ୟାମାନେ ଅଛନ୍ତି, ସମସ୍ତେ ଜିଲ୍ଲାପାଳକୁ ସାକ୍ଷାତ କରିବାକୁ ଯାଇଥିଲେ, କିନ୍ତୁ ଜିଲ୍ଲାପାଳ ସାକ୍ଷାତ କରିପାରିଲେ ନାହିଁ, ଯାହାଫଳରେ ଏନେଇ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ତେବେ ଆଜି ମୋଟାମୋଟି ଭାବରେ ସମସ୍ତେ ରିଜିଡ୍ ଅଛନ୍ତି। ସମସ୍ତଙ୍କ ଦାବି ରହିଛି, ଯେ ପର୍ଯ୍ୟନ୍ତ କେବିକେର ସାମୂହିକ ବିକାଶ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ପାଇଁ ସରକାର ଘୋଷଣା ନ କରନ୍ତି, ତାହେଲେ ସମସ୍ତେ ଆନ୍ଦୋଳନରେ ବସିବେ। ଏନେଇ ଜିଲ୍ଲା ପରିଷଦ ଯେଉଁ କାର୍ଯ୍ୟାଳୟ ରହିଛି, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଏନେ ତାଲା ପକାଯାଇଛି। ସମସ୍ତେ ସଭ୍ୟ ସଭ୍ୟା ଆସିକି ବାହାର ଧାରଣାରେ ବସିଛନ୍ତି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ। କ'ଣ କହିବେ ମ୍ୟାଡ଼ାମ୍, କ'ଣ ଦାବି ରହିଛି ଯାହାଫଳରେ ଆପଣମାନେ ତାଲା ପକେଇକି ବାହାର ଧାରଣାରେ ବସିଛନ୍ତି?
ନିଶ୍ଚିତ ଭାବରେ ଦେଖୁନ୍, ଆମର ଆଜି ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ଅଧ୍ୟକ୍ଷ ଅଧ୍ୟକ୍ଷା ସମସ୍ତେ ଜିଲ୍ଲା ପରିଷଦ ମେମ୍ବର ଧାରଣାରେ ବସିଛୁ। କାରଣ ବଲାଙ୍ଗୀର ଜିଲ୍ଲା ଗୋଟେ ଆକାଂକ୍ଷୀ ଜିଲ୍ଲା, ଇନ କେବିକେ ଅଞ୍ଚଳ, ଆଉ ଏଇ ଅଞ୍ଚଳକୁ ସବୁବେଳେ ଅଣଦେଖା ହେଉଛି। ସରକାର ବୈମାତୃକ ମନୋଭାବ ରଖିଛନ୍, ଯେଥିର୍ଲାଗି କି ଆଜି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦ ଖାଲି ରହିଛେ, ଆମର କେବିକେର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ପଦ ଖାଲି ରହିଛେ। ଏଥିର୍ଲାଗି ଆମର ବିକାଶଟା ସବୁ ଠପ୍ ହେଇକରି ରହିଛେ। ତ ନିଶ୍ଚିତ ଭାବରେ ସରକାର ବୈମାତୃକ ମନୋଭାବ ରଖିକରି ଏସବୁ ଯୋଜନା ଡିକ୍ଲେୟାର ନାଇଁ କରବାର୍, ଆମର ବିକାଶଟା ପଛୁଆ ହେଇକରି ରହୁଛେ। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ସବୁବେଳେ ଅଣଦେଖା କରୁଛନ୍, ସବୁଥିରେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକେ ନାଇଁ ଡାକବାର୍। ଆମର ଏସବୁକେ ନେଇକରି ଆମେ ଗଭର୍ଣ୍ଣରକୁ ଗୋଟେ ମେମୋରାଣ୍ଡମ୍ ଆକାରରେ ଦେଇଥିଲୁ, ଜଣେଇଥିଲୁ। ତାରପରେ ଆମେ ସମସ୍ତେ ଆଜି ଧାରଣାରେ ବସିଛୁ।
ମୋଟାମୋଟି ଭାବରେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଲୋକପ୍ରତିନିଧି, ସେମାନଙ୍କୁ ଅଣଦେଖା କରାଯାଉଛି। ଆଉ ଜଣେ ମଧ୍ୟ ସଭ୍ୟା ରହିଛନ୍ତି, କ'ଣ କହିବେ? କ'ଣ ଆପଣ ପୂର୍ବରୁ ମଧ୍ୟ ଦାବି କରି ଆସୁଛନ୍ତି, କିନ୍ତୁ ସରକାର କାହିଁକି ଶୁଣୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ଆଜିର ସମୟରେ ବିଜେପି ସରକାରର ଗୋଟେ ବର୍ଷ ପୂର୍ତ୍ତି ଅବସରରେ ବିକାଶ ରଥ ଚାରିଆଡ଼େ ବୁଲୁଛେ, କିନ୍ତୁ ବଲାଙ୍ଗୀର ଜିଲ୍ଲାର ବିକାଶ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇକି ରହିଛି। କାରଣ ଇନ ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ନି ଦେବାର କାରଣରୁ 2 ବର୍ଷର ଆମର ଅର୍ଥକେ ବନ୍ଦ କରିକି ରଖାଯାଇଛେ, ଯାହାର ଦ୍ୱାରା କି ଆମର ଯେନ୍ ବିକାଶ ହେବାର କଥା ସେସବୁ ବନ୍ଦ ହେଇକି ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଶକ୍ତି, ବିକାଶ ବନ୍ଦ ହେଇକି ରହିଛି, ଯାହାଫଳରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନଙ୍କ ଅଞ୍ଚଳର ବିକାଶ ହେଇପାରୁନାହିଁ, ସେମାନଙ୍କ ଯେଉଁ ଦାବି ରଖୁଛନ୍ତି ଦାବି ପୂରଣ ହେଇପାରୁନାହାନ୍ତି, ଯାହାଫଳରେ ଲୋକ ଜନପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ଚାହିଁଲେ ମଧ୍ୟ ସରକାର କରିବାକୁ ଦେଉନାହାନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ଜିଲ୍ଲା ପରିଷଦ ସଭ୍ୟା ଗୀତା ବିଶି। କ'ଣ କହିବେ ମ୍ୟାଡ଼ାମ୍, ଏନେ ପୂର୍ବରୁ ମଧ୍ୟ ଆପଣ ଅଭିଯୋଗ ଆଣୁଥିଲେ ସରକାର ବିରୋଧରେ, ଏବେ ମଧ୍ୟ ଧାରଣାରେ ବସିଛନ୍ତି।
ଆମର ସମସ୍ତଙ୍କ ଆଜି ଧାରଣାରେ ବସବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆମର କେବିକେ ଅଞ୍ଚଳର ଲାଗି ଯେନ୍ ଅନୁଦାନଟା ଦିଆ ହେଉଛି, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ଚେୟାରପର୍ସନ୍ ନାଇଁ ବସବା ଓ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଚେୟାରପର୍ସନ୍ ନାଇଁ ବସବା। ସେମାନେ ଯଦି ସେଇଟା ମାନେ ବସଲା ପରେ ହିଁ ଆମର ଡେଭଲପମେଣ୍ଟ ୱାର୍କର ଲାଗି ଯଦି ଫଣ୍ଡଟେ ଆଇବା ବେଲେ ଆମେ ଯେନ୍ ଆମର ଅଞ୍ଚଳରେ ଲୋକଙ୍କୁ ଯେନ୍ ପ୍ରତିଶ୍ରୁତି ଦେଇଛୁଁ, ଏଇଟା ପାସ୍ ହେଲେ ଆମେ ସେ ଅଞ୍ଚଳର ଡେଭଲପମେଣ୍ଟର ଲାଗି କିଛି କାମ କରିପାରମୁ।
ପୂର୍ବ ସରକାରର ବିକାଶ ହେଉଥିଲା?
ଡେଫିନେଟଲି କମ୍ ସେ କମ୍ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ଚେୟାରପର୍ସନ୍ ଥିଲେ, WODCର ଚେୟାରପର୍ସନ୍ ଥିଲେ, ଏଇ ଫଣ୍ଡ ମାନେ ଆସୁଥିଲା, ତ ଆମେ ଆମର ଅଞ୍ଚଳର ଡେଭଲପମେଣ୍ଟର ଲାଗି ଫଣ୍ଡ ରିଲିଜ୍ ହେଉଥିଲା, ଆମେ କାମ କରୁଥିଲୁ ସମସ୍ତଙ୍କ ଲାଗି। ବର୍ତ୍ତମାନ 2024-25ର ଫଣ୍ଡ ବନ୍ଦ ହେଇକି ରହିଛେ। ଏବେ ନେକ୍ସଟ ନ୍ୟୁ ସେସନ୍ର ଆମକୁ ଫଣ୍ଡ ଦେବାର କଥା, ସେଇଟା ବନ୍ଦ ପଡ଼ିଯାଇଛେ। ତ ଏଇଟା ହେଲେ କମ୍ ସେ କମ୍ ଆମେ ଡେଭଲପମେଣ୍ଟର ଲାଗି ଯେନ୍ଟା ଆମେ ଚାହୁଁଛୁ, ଆମର ଅଞ୍ଚଳରେ ଯେନ୍ ଦାବି କରିଛନ୍ ଲୋକମାନେ, ଆମେ ସେଟା ପୂର୍ତ୍ତି କର୍ମୁ, ସେଇଟା ହିଁ ବନ୍ଦ ପଡ଼ିଯାଇଛି।
ନିଶ୍ଚିତ ଭାବରେ ଯେଉଁ ସଭ୍ୟ ସଭ୍ୟା ରହିଛନ୍ତି, ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବିକାଶ ହେଇପାରୁନାହିଁ। ସରକାର କାହିଁକି ଏଭଳି ପାତର ଅନ୍ତର କରୁଛନ୍ତି ବଲାଙ୍ଗୀର ଜିଲ୍ଲା ପ୍ରତି, କେବିକେ ପ୍ରତି?
ବିକାଶ ହେଇପାରୁନାହିଁ, ଜନପ୍ରତିନିଧି ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନଙ୍କ କଥା ମଧ୍ୟ ଶୁଣୁନାହାନ୍ତି ବା ଜିଲ୍ଲା ପ୍ରଶାସନ ସେମାନଙ୍କୁ ଅଣଦେଖା କରୁଛି, ଏ ଅଭିଯୋଗ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ